କେନ୍ଦୁଝର ଜିଲ୍ଲାର ରାଷ୍ଟ୍ରଦେବୀ ତଥା ଓଡ଼ିଶାର ଅନ୍ୟତମ ପର୍ଯ୍ୟଟନ କ୍ଷେତ୍ର ଘଟଗାଁରେ ଆଜି ବଡ଼ଦିନ ଅବସରରେ ପ୍ରବଳ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବାର ଜଣାପଡ଼ିଛି। ବଡ଼ଦିନକୁ ଦୃଷ୍ଟିରେ ରଖି ମନ୍ଦିର ପରିଚାଳନା ଟ୍ରଷ୍ଟ ପକ୍ଷରୁ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଥିଲା। ଭକ୍ତମାନେ ଦୁଇଟି ଧାଡ଼ି ଯଥା ଦର୍ଶନ ଓ ଭୋଗ ଲାଗି କରିବାର ଧାଡ଼ି, ଏହିପରି ଦୁଇଟି ଧାଡ଼ିରେ ଭକ୍ତମାନେ ମନ୍ଦିରର ତୃତୀୟ ଗେଟ୍ର ପ୍ରବେଶ କରି ମା ତାରିଣୀଙ୍କ ଦର୍ଶନ କରିଥିଲେ। ଘଟଗାଁରେ ଆଜି ଭିଡ଼କୁ ନିୟନ୍ତ୍ରଣ ପାଇଁ ଓ ଟ୍ରାଫିକ୍ ସମସ୍ୟାର ଦୂର ପାଇଁ ଘଟଗାଁ ପୁଲିସ ପ୍ରଶାସନ ପକ୍ଷରୁ ପୁଲିସ କର୍ମଚାରୀମାନଙ୍କୁ ବିଭିନ୍ନ ଛକ, ତାରିଣୀ ମନ୍ଦିର ସମ୍ମୁଖରେ ଓ ଡାକବଙ୍ଗଳା ଛକରେ ନିୟୋଜିତ କରାଯାଇଥିଲା। ଆଜି ଟ୍ରାଫିକ୍ ସମସ୍ୟାର ସୁଧାର ଆଣିବା ପାଇଁ ଘଟଗାଁ ଏସ୍ଡିପି ଶ୍ରୀ ସୁଶୀଲ କୁମାର ମିଶ୍ର ଓ ଘଟଗାଁ ଥାନା ଆଇଆଇସି ପ୍ରତିଭା ମଞ୍ଜରୀ ସାହୁଙ୍କ ନେତୃତ୍ୱରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ କଡ଼ା ନଜର ରଖାଯାଇଥିଲା। ବଡ଼ଦିନ ଅବସରରେ ଘଟଗାଁ ତାରିଣୀ ମନ୍ଦିର ମୁଖ୍ୟ ରାସ୍ତା, ମନ୍ଦିରର ମୁଖ୍ୟ ଦ୍ୱାର ସମ୍ମୁଖକୁ କୌଣସି ଯାତ୍ରୀବାହୀ ବସ୍ ଓ ପର୍ଯ୍ୟଟନ ଯାନକୁ ଛଡ଼ାଯାଇନଥିଲା। ଆନନ୍ଦପୁର ପାର୍ଶ୍ୱରୁ ଆସୁଥିବା ଯାତ୍ରୀବାହୀ ବସ୍ ଗୁଡ଼ିକୁ ଘଟଗାଁ ତାରିଣୀ ମନ୍ଦିରର ବାଇପାସ୍ ନିକଟରେ ଅଟକାଇ ଦିଆଯାଇ ବାଇପାସ୍ରେ କେନ୍ଦୁଝର ପାର୍ଶ୍ୱକୁ ଛଡ଼ାଯାଇ କଲେଜ ପାଖକୁ ଥିବା ବାଇପାସ୍ର ବସ୍ଷ୍ଟାଣ୍ଡକୁ ପ୍ରବେଶ କରାଇବାର ବନ୍ଦୋବସ୍ତ କରାଯାଇଥିଲା। କେନ୍ଦୁଝରର ପାର୍ଶ୍ୱରୁ ଆସୁଥିବା ଯାତ୍ରୀବାହୀ ବସ୍ଗୁଡ଼ିକୁ ବସ୍ ଷ୍ଟାଣ୍ଡରେ ପ୍ରବେଶ କରାଯାଇ ପୁନଶ୍ଚ କଲେଜ ବାଇପାସକୁ ପ୍ରତ୍ୟାବର୍ତ୍ତିତ କରି କଲେଜ ବାଇପାସରୁ ଆନନ୍ଦପୁର ଓ କଟକ ଅଭିମୁଖରେ ଯାତ୍ରା କରୁଥିଲେ ଯାତ୍ରୀବାହୀ ବସ୍। ଫଳରେ ଘଟଗାଁରେ ଆଜି ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇନଥିଲା। ଏସ୍ଡିପି ଶ୍ରୀଯୁକ୍ତ ସୁଶୀଲ କୁମାର ମିଶ୍ରଙ୍କ ଏହି ପଦକ୍ଷେପକୁ ଘଟଗାଁର ବହୁ ସ୍ଥାନୀୟ ବୁଦ୍ଧିଜୀବୀ ସ୍ୱାଗତ କରିବା ସହ ପସନ୍ଦ କରୁଥିବା ଶୁଣିବାକୁ ମିଳୁଛି। ଅନ୍ୟପଟେ ଆଜି ମା ତାରିଣୀଙ୍କ ପୂଜାନୀତି ଚିରାଚରିତ ଢଙ୍ଗରେ ସମ୍ପୂର୍ଣ୍ଣ ହୋଇଥିଲା। ମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମନୋରଞ୍ଜନ ପାଇଁ ଭଜନ ସମାରୋହର ବ୍ୟବସ୍ଥା କରାଯାଇଥିଲା। Bureau report, Ghatagaon mirror.